ନମସ୍କାର ନିର୍ମଳ ବାବୁ। ଇଏ ବର୍ତ୍ତମାନ ଟୋଟାଲ ଏଥର କେତେ ପରିବା ଚାଷ ହେଇଛି?
ପରିବା ଚାଷ ଏଥର ମାଣେ ଖଣ୍ଡେ ହେଇଛି ସବୁ।
ମୁଁ ଓମ୍ ଆଗ୍ରୋ କମ୍ପାନୀରୁ 4 ବର୍ଷ ହେଲା ଏଠି ତ ରେଗୁଲାର ଆସୁଛି। ଆପଣ ବି 4 ବର୍ଷ ହେଲା ଏ ଯେଉଁ ଓମ୍ ଆଗ୍ରୋର ସୁପର ଗୋଲ୍ଡ ଜି, ସୁପର ହ୍ୟୁମିକ୍, ସୁପର ଶକ୍ତିଆଲ, ଅଲ୍ଟ୍ରାନିମ୍ ବି ଭେଣ୍ଡିରେ ଦିଆହେଉଛି। ଏଇ ଯେଉଁ ସାର ବ୍ୟବହାର କରୁଛନ୍ତି, ଆପଣଙ୍କ ନାଁ ଟିକେ କୁହନ୍ତୁ ଆଉ ଆପଣଙ୍କ
ମୋ ନାଁ ନିର୍ମଳ ଦାସ। ଏ ସାର ଦେବାର ଆମର ଭଲ କାମ କରୁଛି। ଆଉ ମୁଁ ଗୁଣ୍ଠ ପିଛା ବୋଧେ 50 ଗ୍ରାମ ଲେଖା ଦେଇଛି।
500 ଗ୍ରାମ, 400 ଗ୍ରାମ, 350 ଗ୍ରାମ, 400 ଗ୍ରାମ ଦାନା।
ନା। ଗଛ ଗୁଡ଼ା 50 ଗ୍ରାମ ଲେଖା ଦିଆହେଇଛି। ଭଲ କାମ କରୁଛି।
ଗଛ ପୁରା କଳା ମଚମଚ ରଖୁଛି, ଡଙ୍କ ବଢ଼ିଆ ଚଲଉଛି, ଫୁଲ ବି ଅଧିକା ଆଣୁଛି।
ଫୁଲ ଅଧିକା ଆଣୁଛି।
ଏଇ ଯେଉଁ ବୋଇତି କଖାରୁ ଦିଆହେଇଛି?
ଦିଆହେଇଛି।
ମୂଳ ସାର ଦିଆହେଇଛି?
2 କିଲୋ ଦିଆହେଇଛି। ସ୍ପ୍ରେ ଦୁଇଥର, ଥରେ ଦିଆହେଇଛି ଆଉ
ଥରେ ଦିଆହେଇଛି। ଆଉ ଥରେ ଏଇଥର ଯେଉଁଟା ଦିଆଯିବ, ସୁପର ଶକ୍ତିଆଲ ଆଉ ସୁପର ହ୍ୟୁମିକ୍, ଯେଉଁ କଳାଟା ନାଲାଟା ମିକ୍ସ କରି 20 ml ଦିଆହେବ କଳାଟା, ଲାଲଟା 40 ml।
ନାଲାଟା
ଏବେ ଫୁଲ ଆସିଲାଣି ମାନେ ଏବେ ଦିଆଯିବ ସେଇଟା।
ମୁଁ ଏଟାକୁ ଦେଇଛି ବା 40 ml।
ସେପଟେ ଦିଆଯାଇଛି। ଆଉ କାମ ହେଉଛି ବହୁତ ବଢ଼ିଆ।
କାମ।
କାରଣ ତାର ହ୍ୟୁମିକ୍ ଏସିଡ୍ ଗଛ ଗ୍ରୋଥ୍ କରାଇବ ଆଉ ସୁପର ଶକ୍ତିଆଲଟା ସେଟା ହେଉଛି ଫୁଲ ଆଣିବ, ଶୁଖେଇବାକୁ ଦେବନି। ଆଉ ଏବେ ମୁଁ ସେପଟରେ ଦେଖୁଥିଲି, କୁନାହିରେ ଦେଖୁଥିଲି, ଟିକେ ଟିକେ ପୋକ ମାରୁଛନ୍ତି ବୋଲି ଶୁଣୁଛି। ମାନେ ପୋକ ପୁରା ଗୋଟେ ମାନେ କାଢ଼ିକି ଗୋଟେ ଦେଖିଲି, ତା ଦେହରେ ପୋକ ମାରିଛି।
ଶୁଖୁଛି ପୋକ ମାନେ।
ସେ ପୋକ ମରା ପାଇଁ ଟିକେ ମାରିଦେବେ, ନହେଲେ ଯେଉଁ କଷି ଶୁଖିବ।
ପୋକ ମୁଁ ମାରୁଛି।
ମରା ହେଇଛି।
ଏଇ ତ କ'ଣ ମାରୁଥିଲି?
ବହୁତ ବଢ଼ିଆ ହେଇଛି।
ସେ ପୋକ ମରା ପାଇଁ ମାରୁଥିଲି।
ଆଉ ଏଇ ଯୋଉ ବାସ୍, କାଲି ଆଜି ଗୋଟେ ଦିନ ଛାଡ଼ି ଦେଇକି କାଲି କଳା ନାଲା 20 40 ଦେଇକି ମାରିବା।
କାଲିକି କଳା ନାଲା ମରା ହବ। କଳା।
ଏଇଠି ଶୁଖିଛି। ଏଇ ଶୁଖିଛି ଗୋଟେ।
ଶୁଖିଲାଣି।
ଏଇ ଫୁଲ ଫାଷ୍ଟ ଫୁଲ ବେଳେ ବେଳେ ଶୁଖେ।
ଶୁଖେ।
ତାପରେ ଲାଗିବ। ଏଇ ସବୁ ମାଇ ଫୁଲ ଆସିଗଲାଣି ନାଇଁ?
ସେ ନାଗିଛି ସବୁ। ସେ ଏଇ ଡଙ୍କ ଚାଲିଲା ଏବେ ପଡ଼ିବ।
ହଁ, ଏଇ ସବୁ ମାଇ ଫୁଲ ଆସିଗଲାଣି। ଏବେ ହେଉଛି କଳା ନାଲା ଚାଲିବ। ଏଇ ଜଷ୍ଟ ଫୁଲ ଆସୁଛି ନାଇଁ କି? ଏଇ ଯେଉଁ ଫୁଲ ଆସୁଛି ବର୍ତ୍ତମାନ, ଏଇ ସବୁ ଧରିନେଲାଣି, ଏଇ ସବୁ ମାଇ ଫୁଲ ଧରିନେଲାଣି। ଗଛ ପୁରା କଳା ବଢ଼ିଆ ରହିଛି। ଏ ପୁରା ପଳେଇ ଆସିବ, ଆଉ ମଞ୍ଜି ନାହିଁ।
ଆଉ
ଏଟା ବି ମାଇ ଫୁଲ। ହଁ, ଏଇ ଆସିଯିବ। ଏ ଆଉ 8 ଦିନ ଭିତରେ ଏ ପୁରା ଫୁଲ ପଳେଇ ଆସିବ। କଳା ଅଛି। ୟା ଦେହରେ ଯେଉଁ ପତ୍ର ଗୋଟେ ଗୋଟେ ନାଲିଚିଆ ହେଉଛି, ତେଣୁ ଆମେ ଟିକେ ମାରିଦେଲେ କ'ଣ, ଏ ଯେଉଁ କଳା ନାଲା ଟିକେ ମାରିଦେଲେ ବଢ଼ିଆ ପୁରା ପଳେଇ ଆସିବ ଫୁଲ ଟିକେ ଅଧିକା।
ବଢ଼ିଆ ହବ। ଗଛ ଖରାପ ଥିଲା, ତାକୁ ମାରିବାର ମୋର କାମ ହେଇଛି।
ହଁ, ଏଇସବୁ ଫଳ ଆସିଗଲାଣି ବର୍ତ୍ତମାନ।
ସେପଟରେ ବଡ଼ ବଡ଼ ପଡ଼ିଛି।
କେଉଁ ପାଖରେ?
ହଁ, ସେପଟ।
ଆଚ୍ଛା, ଆଉ ଘରେ ଗୁଆମାଳି ବୋଇତାଳୁ ଆଉ?
ନା, ଭୀମା।
ଏଇଟା ଭୀମା?
ଏଇଟା ଭୀମା।
ଆଚ୍ଛା, ନା ଏଇଟା ଭୀମାର କାହିଁ ଏମିତି ଟିକେ ଡଙ୍କ ଟିକେ ସରୁ ହେଲା?
ଭୀମା ଡଙ୍କ ସରୁ ତ।
ସରୁ ଆସେ ନାଇଁ, ଆସିଲାଣି ଏର ଫଳ। କିନ୍ତୁ ମୁଁ ଦେଖିନି ଯୋଉଠି ଭୀମା ଲାଗିଛି, ଏସବୁ ଆସିଲାଣି ଫଳ, ଫୁଲ ଆସୁଛି ବଢ଼ିଆ ହେଇକି। ନା, ଏଇ ଯେଉଁ ପାଣି ତାଙ୍କର ଏଇ ପାଣି ସର୍ଟ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଏଇ ଯେଉଁ ଆମର ଦାନାଟା ଦିଆହେଉଛି, ମୁଖ୍ୟ କଥା ହେଉଛି ଯେଉଁ ପତ୍ର କଳା ମଚମଚ କରି ରଖୁଛି।
ପାଣିଟା, ହଁ।
ପତ୍ର କଳା ମଚମଚ କରି ରଖିବ। ପତ୍ର ଭଲ ରହିଲେ ଗଛ ଖାଦ୍ୟ ଭଲ ବନେଇଲା, ଗଛ ହେଉଛି ବଢ଼ିଆ ହେଲା।
ପତ୍ର ଠିକ ରହୁଛି ବା।
ଆଉ ଏଇ ଯେଉଁ ନାଉରେ ଦିଆହେଇଛି ନା?
ହଁ।
କଳାର ଦାନା ଦିଆହେଇଛି।
କଳା ନାଲା ଦିଆ। କଳା ଏତିକିରେ ମୁଁ ଦେଇଦେଇଛି ବୋଧେ 250 ନାଉର ସବୁଠାରୁ ଏଇଥିରେ ବେଶୀ ଦେଇଛି।
ହଁ, ସେ ଗଛ ଏଟା ଦାନା ଆମେ ଯଦି ଦବା 5 ml, 5 ଗ୍ରାମ, ଗୋଟେ ଗଛ ହବ କୁଆଡ଼ୁ? ମିନିମମ୍ 10-15 ଗ୍ରାମ ହେଉଛି ଗୋଟେ ଗଛ ପାଇଁ ଦରକାର।
20 ଗ୍ରାମ।
20 ଗ୍ରାମ ଦରକାର। 20 ଗ୍ରାମ ହେଲେ ଠିକ୍ ଗୋଟେ ଗଛ ପ୍ରତି ଆସିଯିବ।
20 ଗ୍ରାମ ବା।
କୋଉଠି ଟିକେ ଟିକେ ନାଁ ଦେଇକି ସେ ଖାଲି ଗୋଟେ ଗଛର ପୁଇରେ ଦିଆହେଇଛି ନା?
ପୁଇରେ ଦିଆ ହେଇନି, ଖାଲି ସ୍ପ୍ରେ କରାହେଇଛି।
ଖାଲି କଳାଟା ସ୍ପ୍ରେ ହେଇଛି। ଆସିଗଲାଣି ପତ୍ର ସାଇଜ, କଳାଟା ବି ବଢ଼ିଆ ସାଇଜ।
ଯେତେବେଳେ ଆଣିଥିନି ବା, ସେଇନା ଖାଲି ସ୍ପ୍ରେ ମାରି ଦେଇଥାଏ।
ନା, ଏ ପତ୍ର ଆସି ଫୁଲ ବି ଭର୍ତ୍ତି ହେଇଗଲାଣି ନାଇଁ?
ହଁ, ମାଇ କଷି ପା ଏସବୁ।
ମାଇ କଷି ସବୁ।
ଏ ସବୁ ମାଇ କଷି ଆସିଗଲାଣି।
ଏସବୁ ମାଇ ଆସିଗଲାଣି। ଏଟା ଲମ୍ବା ନା ଗୋଲ ଏଟା?
ଗୋଲ ଗୋଲ ମାନେ ଏଇଭଳିଆ।
ଟିକେ ଟିକେ ଇଏ ଅଗ ଟାଇପର, କଳସ ଭଳି।
କଳସ ଭଳିଆ, ହଁ।
ନା, ବୋଇତାଳୁ ବହୁତ ବଢ଼ିଆ ଗଛ ଅଛି। ୟା ଦେହରେ ଖାଲି ଲାଲ କଳା ମାରିଦିଅ, ତାପରେ ଦେଖିବା ପୁଣି 8 ଦିନ ପରେ ଆସିକି ତାକୁ ରେକର୍ଡ଼ିଂ ମାରି। ସେଇ ଯେଉଁ ଜହ୍ନିଟା କାହାର?
ସେଇ ଜହ୍ନି
ରାଜୁର କି? ଏଇ ଯେଉଁ ଦଉଛି ନାଇଁ କି?
ହଁ।
ଆଚ୍ଛା, ତା ବୋଇତାଳୁ କ'ଣ ହେଲା ଟିକେ ତାକୁ ଦେଖିବା ଯାଇ।
ବୋଇତାଳୁ ସେଠି।
ହଁ, ସେଠି ଲଗେଇଛି। ଆଉ ଏଇଠି ଖାଲି ଜହ୍ନି, ଟମାଟୋ। ସେ ଡେଲି ଯାଇକି ପହଞ୍ଚିବ ଦୋକାନ ପାଖରେ।
ହଁ।
ତ କ'ଣ କରିବି, ସେ ନୂଆ କରିଛନ୍ତି ତ ସବୁବେଳେ ଯାଇକି ପହଞ୍ଚି। ହଁ, ନୂଆ ଏଇ ବର୍ଷ। ନା, ଫୁଲ ଠିକ୍ ଆସିଗଲାଣି ନାଇଁ କି? ଏଥର ମୋର ପା ସେଇଥିପାଇଁ ଗୋଟେ ମାନେ ଇଏ ଗୋଟେ ଅଭିଜ୍ଞତା ଆସିବ କେତେବେଳେ ମୁଁ ଦେଇ ଦେଇକି।
ଗଛ ଖରାପ ହେଇଗଲା ସେ ମେଙ୍କୋଜେବ ଆଉ ଗୋଟେ ମୁଁ ସାପ ମିଶେଇକି ମାରିଥିଲି ତାକୁ। ସାପ ମିଶେଇ ମାରିଲା କଳା ନାଲା ମାରିଥିଲି। ଡଙ୍କ ଇଏଟା ଏଇଟା ମୋର ଟୋଟାଲି ବାହାରୁଥିଲା କିଲେ କିଲେ ଜହ୍ନି ବାହାରୁଥିଲା, ଆଜି 8 କିଲୋ ଜହ୍ନି ବାହାରିଛି।
ଗାଜର।
ହଁ।
ନା, ଗଛ ଟିକେ ପତ୍ର କୁହୁଡ଼ି ବାରମ୍ବାର ହେଲାଣି ନା, ଫଳ ବି ନା, ୟା ଦେହର ଗୋଟେ ଥର ଆଉ ଥରେ ସେ ଯୋଉ ଡୁମୁଲି ମାରିକି ମାରି ସାରିଲା ପରେ ହ୍ୟୁମିକ୍ ମାରିଦିଅ ଟିକେ, ଗଛ ଟିକେ ଡଙ୍କ ଚଲେଇଦେବ ସେ।
ହଁ, କୁହୁଡ଼ି।
ବହୁତ ବଢ଼ିଆ ଅଛି। ଆଉ ସେପଟରେ ତ ଆମର ରହିଲା ଭେଣ୍ଡି କତିକି ଟିକେ ଯିବା।
ପୋଟଳ ତ ପାଣି ଟୋଟାଲି ମଡ଼ା ହେଇନି ଏପର୍ଯ୍ୟନ୍ତ।
ନା, ପାଣି ନଦେଲେ କେଉଁଠି ଏଇଟା ନାଇଁ?
ହଁ।
ଏ ତ ସବୁ ଗୋଟେ ଟାଇମ୍ରେ ସବୁ ହେଇଛି ଆଉ ନାଇଁ କି? ଏଇ ଯେଉଁ ଲାଗିଛି, ଏଥିରେ ମୂଳ ସାର ଦିଆହେଇଛି?
ହଁ, 2 ଥର ଦିଆହେଇଛି।
2 ଥର ଦିଆହେଇଛି। ଏଇ ବାହାରିବ ବର୍ତ୍ତମାନ। କୋଉଟା?
ନା।
ନା, ଟୁପଟିପିଆ ନା। ନା, ଆମର ଗୋଟେ କଥା ହେଉଛି, ଯଦି ସୁସ୍ଥ ମଣିଷର ତା ରୋଗ କମ୍ ହେବ, କିନ୍ତୁ ଯେଉଁ ଏଇ ଯେଉଁ ଭାଇରସଟାକୁ ସବୁ ସମସ୍ତଙ୍କୁ ଧରିବ।
ସମସ୍ତଙ୍କୁ।
ଇଏ ଯେଉଁ କୁହୁଡ଼ି ହେଲେ ଏଇ ପତ୍ର ଦେଖୁଛ ନା କେମିତି?
କୁହୁଡ଼ି।
ବର୍ତ୍ତମାନ ଟାଉଁସିଆ ପତ୍ର।
କୁହୁଡ଼ି କିଛି କରିବନି।
ପୋଟଳଟା କୁହୁଡ଼ି କରେ ନା?
ମେନ୍ ହଉଛି ପାଣି ଚାହିଁଲାଣି ଇଏ।
ପାଣି ଚାହିଁଲାଣି, ବର୍ଷାକୁ ଟିକେ ଲକ୍ଷ୍ୟ କରିଛ। ତାପରେ ପାଣି ମଡ଼େଇଲା ମାନେ କୁନ୍ଦୁରି 2 ଗଛ ଲାଗିଛି। ୟା ଦେହରେ ଦିଆହେଇଛି ମୂଳର?
ହଁ।
ଏ ତ ଆସିଗଲାଣି ସବୁ କଢ଼। ମୋର ସେଇଥିପାଇଁ କୁହେ, ଗତ ଥର ଖାଲି ଲିକ୍ୱିଡ଼ ଦେଇଥିଲ ନାଇଁ କି?
ଖାଲି liquid ଦିଆ।
ଖାଲି ଲିକ୍ୱିଡ଼ ଦିଆହେଇଥିଲା, ଏଇଥର ମୂଳ ସାର ଦିଆହେଲା। ମୂଳ ସାରର କ'ଣ ଭଲ ଲାଭ ଏସବୁ ଏଥିରେ ଜାଣିପାରିଲ?
ନା, ମୂଳ ସାରର କାମ କିନ୍ତୁ actually ଅଛି।
କାମ। ମୂଳ ସାରର କାମ ଅଛି।
ହଁ, ମୁଁ ପରୀକ୍ଷା ଯୋଉ ଲାଗିଥିଲା ଆଣି ମାରିଥିଲି, ଛାଡ଼ି।
ଭେଣ୍ଡିରେ ଯେଉଁ ଲାଗିଛି? କୋଉଟା, କାକାଟା?
ହଁ।
କାକା ମେଣ୍ଢା କାମ କଲା?
କାକା ତା ଦେହରେ ମନ କରୁଛୁ ମିଶେଇ ମାଇନ୍।
ମନକଟ ବସ ମାରିଥିଲ, ସେଇ କାମ। ନା, ଭେଣ୍ଡି ବଢ଼ିଆ ଅଛି।
ଛାଡ଼ି ଯାଇଛି।
ନା, ତୁମର ନାହିଁ। ଏଇ ଯା ତଳେ ଲାଗିଥିଲା ଆଉ ନା ଧରିଛି।
ସେ ଆଉ ଆଉ ଥରେ ମାରିଛି।
ଆଉ ନା ନା, ଆଉ ଗୋଟେ କାଟ। ଆଉ ଗୋଟେ ଥର ବାସ୍।
ପାଇଁ ମାଇନି।
ହଁ।
କାଲି ଯେଉ ପାଇଁ ମରା ହବ।
କାଲିକି ଯେଉ ପାଇଁ ମାରିଦେନେ ଗଛ ପୁରା ପୁରା ଛାଟ ହେଇଯିବ। ଯେଉଟା ମାଇନସ୍ କରିଦେନେ ପତ୍ର ପୁରା ବାହାରିବ ଛାଟ ହେଇକି ଆଉ।
ଜେଉ ପା ମେନ୍ ହଉଛି ଭେଣ୍ଡିର ଜେଉ ଗୁଣ୍ଡି ପୋକ।
ଜେଉ, ଗୁଣ୍ଡି ପୋକ।
ଏଇ ଦିଟା ନା, ଆଉ କିଛି ନାହିଁ।
ଆଉ ଇଏ ଯୋଉ ଇଏ ପୋକ ପାଇଁ ଖାଲି ମିସାଇଲ୍।
ହଁ, ମୁଁ ମାରିଛି ପା ଆଜି।
ବାସ୍। ନାଇଁ, ଗଛ କଣ୍ଡିସନ ଭଲ ଅଛି। ଆଉ ଟିକେ ଖାଲି ଜେଉ ପାଇଁ ମାରିଦେବ।
ଏଥର 2 କିଲୋ ଦିଆହେଇଛି।
ଏତିକିରେ 2 କେଜି, 2 କେଜି ଗୋଲ୍ଡ ଦିଆହେଇଛି। ସେପଟା ଟିକେ ଡାଉନ୍।
ଅଲଗା ଚାରା।
ସେଟା ଅଲଗା ମଞ୍ଜି।
ବାଙ୍ଗରା ଗଛ, ଇଏ ତା ଡେଙ୍ଗା ଗଛ।
ସେପଟଟା ବାଙ୍ଗରା ଗଛ ରହିଲା, ଚେକଡ଼ା ଟାଇପ୍ର।
ସିଏ ହଉଛି ଆମର ଶିବାଂଶୁ।
ଶିବାଂଶୁ।
ଇଏ ହଉଛି 7315। ଆଉ ସାରାଂଶ ଏଇ ମୂଳେ ପଡିଛି ହେଇ ସେଇ।
ସାରାଂଶଟା ସେପଟକୁ।
ଓ, ହଁ, ସିଏ ବାଙ୍ଗରା ପା, ତା ମଞ୍ଜି ରହିଛି, ସେ କିଆର ପଡିବ ସେ କିଆର।
ସିଏ ବି ବାଙ୍ଗରା ଜଣା ପଡୁଛି।
ଆଉ କିଲେ ଦାନା ଆସିବ, ଆସିବ ପଡିବ।
ନା, ଇଏ ନାମଧାରୀ ଏ ଯୋଉ 78, 1378 ବି ଠିକ୍ ଅଛି ନାଇଁ କି?
ହଁ।
ଫଳ ଆସିଗଲାଣି ଆଉ ପୁରା ଟାଇଟିଆ ହବ, ଭାରି ହବ। ଭେଣ୍ଡିଟା ଦେଖିବ ଭାରି ଅଛି।
ବଢିଆ ଭେଣ୍ଡି ନା ଇଏ।
ବଢ଼ିଆ ଭେଣ୍ଡି।
ଭାରି ଓଜନ, ଖାଇବା ପାଇଁ ଭଲ, ମଞ୍ଜି ବଢିଆ ପା।
ଖାଇବା ପାଇଁ ଟେଷ୍ଟ। ମଞ୍ଜି ବଢ଼ିଆ ଏକଦମ। ଛୋଟିଆ ମଞ୍ଜି।
ମଞ୍ଜି ପୁରା ଫୁଲ।
ବଢ଼ିଆ ମଞ୍ଜି, ଫୁଲ ପୁରା।
ଖାଇବା ପାଇଁ।
ଖାଇବା ପାଇଁ ଫାର୍ଷ୍ଟ କ୍ଲାସ୍ ହବ। ନା, ଭେଣ୍ଡି ଭଲ କଣ୍ଡିସନ୍ ଅଛି। ଆଉ ଏତିକିର କେତେ ଦିଆହେଲା? 2 କେଜି?
2 କିଲୋ।
ଟୋଟାଲ୍ ଉପରେ ନାଇଁ କି? 2.5 କେଜି, 2 କେଜି, 2.5 କେଜି, ଆରଥରକୁ 3 କେଜି ଏତିକିରେ ଦେବ।
3 କେଜି ଦେଇଥିଲେ ହେଇଥାନ୍ତା।
ଟିକେ ଆଉ ଟିକେ ଭଲ ରହିଥାନ୍ତା। ୟା ପରେ ହ୍ୟୁମିକ୍ଟା ମାରିବ। ଏଇ ଯେଉଁ ଦୁଇଥର ମାରି ସାରିକି କଳାଟା ହ୍ୟୁମିକ୍ ସହିତ ଲାଲଟା ମିକ୍ସ କରିକି ମାରିବ ଟିକେ। ଆଉ ହଉ ନିର୍ମଳ ଭାଇ, ରହିଲି।
ହଁ।
ଜୟ ଜଗନ୍ନାଥ।
ଜୟ
ନମସ୍କାର। ପୁଣି ଠିକ୍ 8 ଦିନ ପରେ ଆଉ ଥରେ କରିବା ଏଇ ବାଡ଼ିରେ।
ହଁ।
ରହିଲି, ନମସ୍କାର।
ନମସ୍କାର।